ଘର ମାଲିକ ଏବଂ ଭଡ଼ାଟିଆଙ୍କର ପାରସ୍ପରିକ ସ୍ୱାର୍ଥ ରକ୍ଷା ପାଇଁ ଆସିବ ନୂଆ ବିଲ୍। ମଡେଲ ଟେନାନ୍ସି ଆକ୍ଟ ନାମରେ ଆସିବାକୁ ଥିବା ବିଲ୍ର ଚିଠାକୁ ଅନ୍ତିମ ରୂପ ଦିଆଯାଉଛି। ଆସନ୍ତା ମାସରେ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିପାରେ। ଆଇନ ପ୍ରଣୟନ ହେଲେ ଘର ମାଲିକ ଭଡ଼ାଟିଆଙ୍କୁ ଅଯଥାରେ ହଇରାଣ ହରକତ କରିପାରିବେ ନାହିଁ। ଏନେଇ ପୂର୍ବରୁ ଥିବା ଆଇନ ବେଶ୍ ପୁରୁଣା ହୋଇସାରିଥିବାରୁ ନୂଆ ଆଇନ ଆଣିବାକୁ ପାର୍ଲାମେଣ୍ଟରେ ନିଜର ବଜେଟ୍ ଭାଷଣରେ ସୂଚନା ଦେଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
ଘର ମାଲିକ ଓ ଭଡ଼ାଟିଆଙ୍କ ହିତ ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନୂଆ ଆଇନ ପ୍ରଣୟନ କରିବେ। ଆଇନର ଚିଠାକୁ ଚୂଡ଼ାନ୍ତ ରୂପ ଦିଆଯାଉଛି। ନୂଆ ଆଇନ ମଡେଲ ଟେନାନ୍ସି ଆକ୍ଟ ନାମରେ ପରିଚିତ ହେବ। ସୂତ୍ରରୁ ମିଳିଥିବା ଖବର ଅନୁସାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟି ମଡେଲ ଟେନାନ୍ସି ଆକ୍ଟର ଚିଠାକୁ ଚୂଡ଼ାନ୍ତ ରୂପ ଦେଇଛି। ଆସନ୍ତା ମାସରେ ଏହି ବିଲ୍କୁ କ୍ୟାବିନେଟ୍ରେ ଗୃହୀତ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ରେଣ୍ଟାଲ ହାଉସିଂ ବାବଦରେ ସରକାର ଆଦର୍ଶ ଭଡ଼ା ଆଇନ ପ୍ରଣୟନ କରିବେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜ ବଜେଟ୍ ଭାଷଣରେ କହିଥିଲେ। ରେଣ୍ଟାଲ ହାଉସିଂ ନେଇଥିବା ବର୍ତ୍ତମାନର ଆଇନ ବେଶ୍ ପୁରୁଣା। ଘର ମାଲିକ ଓ ଭଡ଼ାଟିଆଙ୍କ ଅସୁବିଧା ଦୂର କରିବାରେ ପ୍ରଚଳିତ ଆଇନ ଅସମର୍ଥ ବୋଲି ସୀତାରମଣ ବଜେଟ୍ ଭାଷଣରେ କହିଥିଲେ। ସୀତାରମଣଙ୍କ ଅନୁସାରେ ଗୃହ ମାଲିକ ଓ ଭଡ଼ାଟିଆଙ୍କ ଆର୍ଥିକ ସମ୍ପର୍କ ଓ ଅଧିକାରକୁ ସମ୍ପୂର୍ଣ୍ଣ ନୂଆ ପରିଭାଷା ଦିଆଯିବ। ଏବେ ଆସନ୍ତୁ ନଜର ପକାଇବା ପ୍ରସ୍ତାବିତ ନୂଆ ଆଇନର ବିଶେଷତ୍ୱ କ'ଣ। ପ୍ରସ୍ତାବିତ ଆଇନ ଅନୁସାରେ ଘର ମାଲିକ 3 ମାସଠାରୁ ଅଧିକ ଭଡ଼ା ସିକ୍ୟୁରିଟି ଡିପୋଜିଟ୍ ନେଇପାରିବେ ନାହିଁ। ଘର ଖାଲି ହେବା ବାବଦରେ ଗୋଟିଏ ମାସ ମଧ୍ୟରେ ଭଡ଼ାଟିଆଙ୍କୁ ସିକ୍ୟୁରିଟି ଫେରାଇବେ ଘର ମାଲିକ। ଘରର ନବୀକରଣ ହେଲେ ହିଁ ମାଲିକ ଭଡ଼ା ବୃଦ୍ଧି କରିପାରିବେ। ଦୁଇ ପକ୍ଷ ମଧ୍ୟରେ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ହେବ। ଆସନ୍ତା ଅଗଷ୍ଟ ମାସରେ ରେଣ୍ଟାଲ ହାଉସିଂ ସମ୍ପର୍କିତ ନୂଆ ଆଇନ କାର୍ଯ୍ୟକାରୀ ହେବା ସମ୍ଭାବନା ରହିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।